ବାଲେଶ୍ୱରରେ ସଶକ୍ତ ହେଉଛି ବିଜେଡି, ହାତ ଛାଡ଼ି ଶଙ୍ଖ ଧରୁଛନ୍ତି ନେତା। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର କସବା ଜୟପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ନାୟବ ସରପଞ୍ଚଙ୍କ ସମେତ 500ରୁ ଅଧିକ କର୍ମୀ ଆଜି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆଙ୍କ ନେତୃତ୍ୱରେ କର୍ମୀମାନେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ବିକାଶମୂଳକ କାର୍ଯ୍ୟ, ଦୁର୍ନୀତିମୁକ୍ତ ଶାସନରେ ପ୍ରଭାବିତ ହୋଇ କର୍ମୀମାନେ ବିଜେଡିକୁ ମଜବୁତ କରିବାକୁ ସିଦ୍ଧାନ୍ତ ନେଇଥିବା କହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ନୀଳଗିରି ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକର ବହୁ ବନ୍ଧୁମାନେ ଅନ୍ୟ ଦଳ ଛାଡ଼ି, ବିଶେଷ କରି କଂଗ୍ରେସ ଏବଂ ବିଜେପି ଛାଡ଼ି ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀ ସହିତ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଦଳ ଏହାକୁ ବିରୋଧୀକୁ ମୁକାବିଲା କରିବା ପାଇଁ ବହୁ ମାତ୍ରାରେ ଆମେ ସମ୍ଭବ ହୋଇପାରିବୁ।